ମହିଳା କ୍ରିକେଟ ଟିମ୍ ପାଇଁ ସୁକିନ୍ଦା ପ୍ରେସ୍ କ୍ଲବ ପକ୍ଷରୁ ଏକ ପ୍ରୟାସ ଆରମ୍ଭ ହୋଇଛି। ସରକାର ମହିଳା ସଶକ୍ତିକରଣ ପାଇଁ ବିଭିନ୍ନ ଯୋଜନା ପ୍ରସ୍ତୁତ କରୁଥିବା ବେଳେ ଗ୍ରାମାଞ୍ଚଳର ଅନେକ ପ୍ରତିଭାଙ୍କୁ ଲୋକଲୋଚନକୁ ଆଣିବା ଓ ମହିଳା କ୍ରିକେଟ ଟିମ୍ ପାଇଁ ସୁକିନ୍ଦା ପ୍ରେସ୍ କ୍ଲବର ଏହି ପ୍ରୟାସ ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ପ୍ରତିବର୍ଷ ସୁକିନ୍ଦା ମିଡିଆ କପ୍ ଅନୁଷ୍ଠିତ ହୋଇଥାଏ। ଚଳିତ ବର୍ଷ ଏହି ଟୁର୍ଣ୍ଣାମେଣ୍ଟରେ ସୁକିନ୍ଦା ପ୍ରେସ୍ କ୍ଲବ ଓ ଯାଜପୁର ବୈଦ୍ୟୁତିକ ଗଣମାଧ୍ୟମ ଅଂଶଗ୍ରହଣ କରିଥିଲେ। ଏହି ମ୍ୟାଚ୍ରେ ସୁକିନ୍ଦା ପ୍ରେସ୍ କ୍ଲବକୁ ହରାଇ ବୈଦ୍ୟୁତିକ ଗଣମାଧ୍ୟମ ସଂଘ ଚାମ୍ପିୟନ ବିବେଚିତ ହୋଇଛି। ଏହି ଟୁର୍ଣ୍ଣାମେଣ୍ଟରେ ସୁକିନ୍ଦା ବ୍ଲକରେ ଥିବା ଚାରୋଟି ମହାବିଦ୍ୟାଳୟର ଛାତ୍ରୀଙ୍କୁ ସାମିଲ କରାଯାଇଥିଲା। ସୁକିନ୍ଦା ସ୍ଥିତ ସୁକିନ୍ଦା ମହାବିଦ୍ୟାଳୟ, ହରିପୁର ସ୍ଥିତ ଭାରତୀ ବିହାର, କୁହିକା ସ୍ଥିତ ମହାଗିରି ଓ ଡୁବୁରି ସ୍ଥିତ କପିଳେଶ୍ୱର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଛାତ୍ରୀମାନଙ୍କୁ ନେଇ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଥିଲା। ଫାଇନାଲ ମ୍ୟାଚ୍ରେ କପିଳେଶ୍ୱର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ମହିଳା କ୍ରିକେଟ ଟିମ୍କୁ ହରାଇ ସୁକିନ୍ଦା ମହାବିଦ୍ୟାଳୟ ଟିମ୍ ଚାମ୍ପିୟନ ବିବେଚିତ ହୋଇଛି। ସୁକିନ୍ଦା ତହସିଲଦାର ଦମୟନ୍ତୀ ସାହୁଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିଲା ଏହି ଟୁର୍ଣ୍ଣାମେଣ୍ଟର ଉଦ୍ଯାପନୀ ଉତ୍ସବରେ କଳିଙ୍ଗନଗର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଏସ୍ ଟପୋ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସୁକିନ୍ଦା ପ୍ରେସ୍ କ୍ଲବ ପକ୍ଷରୁ ଆରମ୍ଭ ହୋଇଥିବା ପ୍ରୟାସର ଉଚ୍ଚ ପ୍ରଶଂସା କରିଥିଲେ। ମୁଖ୍ୟ ଅତିଥି ସମସ୍ତ ଟିମ୍ ଓ କୃତି ଖେଳାଳିମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ କ୍ଲବ ସଭାପତି ବିଶ୍ୱଜିତ ନାୟକ, ସମ୍ପାଦକ ନୀଳମାଧବ ନାୟକଙ୍କ ସମେତ ସମସ୍ତ ସଭ୍ୟ ଉପସ୍ଥିତ ଥିଲେ। ମହିଳା ଟିମ୍ ମଧ୍ୟରୁ ଭଲ ଖେଳାଳି ଚୟନ କରିବା ଓ ସେମାନଙ୍କୁ ପ୍ରଶିକ୍ଷଣ ଦେବା ସହିତ ମ୍ୟାଚ୍ ପରିଚାଳନା କରିଥିଲେ ଛତିଶଗଡ଼ କ୍ରିକେଟ ଆସୋସିଏସନର ଏମ୍ପାୟାର୍ସ ମାନସ ବେହୁରା ଓ ଅଜୟ ସେଠୀ। ସୁକିନ୍ଦା ବ୍ଲକରୁ ଦୀପକ ଭଟ୍ଟାଚାର୍ଯ୍ୟଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।